ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ। ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବରେ ବିରାମ ଦେବେ ମାଓବାଦୀ। ପୁଣି ଶାନ୍ତି ବାର୍ତ୍ତା ପାଇଁ ବ୍ୟାକୁଳ ସଂଗଠନ। 30 ଦିନିଆ ଯୁଦ୍ଧ ବିରତି ଲାଗି ଅପିଲ କରିଛନ୍ତି ମାଓବାଦୀ। ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି। ଯୁଦ୍ଧ ବିରତି କରି ସରକାରଙ୍କର ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ରହୁଛି। ଯୋଗାଯୋଗ ଲାଗି ଇମେଲ୍ ଏବଂ ଫେସବୁକ୍ ଆଇଡି ମାଓବାଦୀ ଜାରି କରିଛନ୍ତି। ଅର୍ଥାତ୍ ଏଠି କେଉଁଭଳି ଭାବରେ ମାଓବାଦୀ ତାଙ୍କ ତରଫରୁ ଇଏ ଚିଠି ଜାରି କରୁଛନ୍ତି, ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ, ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବରେ ବିରାମ ଦେବେ ମାଓବାଦୀ। ପୁଣି ଶାନ୍ତି ବାର୍ତ୍ତା ପାଇଁ ସଂଗଠନ ବର୍ତ୍ତମାନ ସମୟରେ ବ୍ୟାକୁଳ ରହୁଛି। 30 ଦିନିଆ ଯୁଦ୍ଧ ବିରତି ଲାଗି ମାଓବାଦୀ ଅପିଲ କରିଛନ୍ତି। ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଏ ବାବଦରେ ଜାରି କରାଯାଉଛି। ଯୁଦ୍ଧ ବିରତି କରି ସରକାରଙ୍କର ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ଦିଆଯାଉଛି। ଯୋଗାଯୋଗ ଲାଗି ଇମେଲ୍ ଏବଂ ଫେସବୁକ୍ ଆଇଡି ମଧ୍ୟ ମାଓବାଦୀ ଜାରି କରିଛନ୍ତି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ ଏବଂ ଦ୍ୱିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ସେମାନେ ରାଜି ହୋଇଛନ୍ତି। ତା ସହିତ ମେଲ୍ ଆଇଡି ମଧ୍ୟ ଦେଇଛନ୍ତି, ଫେସବୁକ୍ ଆଇଡି ମଧ୍ୟ ଜାରି କରୁଛନ୍ତି। ଅର୍ଥାତ୍ ଯଦି ଗୋଟିଏ କଥା କୁହାଯାଇପାରେ କି, ଯେମିତିକି ଲଗାତାର ଭାବରେ ଗୋଟେ ପଟେ କେନ୍ଦ୍ର ସରକାର ମାଓ ବିରୋଧୀ ଅପରେସନକୁ ଜୋରଦାର କରିଛନ୍ତି, ଅନେକ ମାଓ ଅଡ୍ଡା ଧ୍ୱଂସ ହେଉଛି, ଅନେକ ବଡ଼ ବଡ଼ ମାଓବାଦୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଏଇଥିପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି କି ମାଓବାଦୀ?
ନିଶ୍ଚିତ ଭାବରେ ଯଦି ଦୁଇ ପୃଷ୍ଠ ସମ୍ବଳିତ ଯୋଉ ବିଜ୍ଞପ୍ତିକୁ ଆପଣ ଯଦି ଦେଖିବେ ସୌମ୍ୟା, ଏଥିରେ ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ମାର୍ଚ୍ଚ 2025 ଠାରୁ ସେମାନେ ଅନେକ ଥର ଏମିତି ଶାନ୍ତି ବାର୍ତ୍ତା ପାଇଁ ସେମାନେ ଅପିଲ କରୁଛନ୍ତି, ଯୁଦ୍ଧ ବିରତି ପାଇଁ ସେମାନେ ଅପିଲ କରୁଛନ୍ତି, ତଥାପି କିନ୍ତୁ କେନ୍ଦ୍ର ସରକାର କିମ୍ବା ଛତିଶଗଡ଼ ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେବେ ଏଥର ଯୋଉ ପତ୍ର କିମ୍ବା ଯୋଉ ପ୍ରେସ୍ ବିଜ୍ଞପ୍ତିର ମର୍ମ କିଛିଟା ଭିନ୍ନ ରହିଛି। ଆପଣ ଯଦି ପୁରା ଭାଷା ଉପରେ ଯଦି ଧ୍ୟାନ ଦେବେ, ଯୋଉ କେନ୍ଦ୍ରୀୟ କମିଟିର ଯୋଉ ପ୍ରବକ୍ତା ରହିଛନ୍ତି ଅଭୟ, ସେ ସ୍ପଷ୍ଟ କରିଛନ୍ତି ସେମାନେ ଅସ୍ତ୍ର କିମ୍ବା ଅସ୍ତ୍ର ତ୍ୟାଗ କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ରାଜନୈତିକ ଦଳ କିମ୍ବା ବିଭିନ୍ନ ସଂଗଠନ ସହ ମିଶି ସେମାନେ କାମ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଅର୍ଥାତ୍ ଯୋଉ ଜନତାଙ୍କ ଯୋଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଯୋଉ ଅସ୍ତ୍ର ସେମାନେ ଧରୁଥିଲେ, ଅସ୍ତ୍ର ଧରି ସଂଘର୍ଷ କରୁଥିଲେ, ଲଢ଼େଇ କରୁଥିଲେ, ତେବେ ସେଇ ସଂଘର୍ଷମୟ ଲଢ଼େଇକୁ ସେମାନେ ବିରତି ଦେବେ, ଏପରି କିଛି ସେମାନେ ଭାଷା ଏଇ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ତେବେ ଗୋଟିଏ କଥା ଲେଖିଛନ୍ତି, ଏଥିପାଇଁ ସେମାନେ ଗୋଟିଏ 30 ଦିନିଆ ଅସ୍ତ୍ର ବିରତି ପାଇଁ ନିବେଦନ କରିଛନ୍ତି। ଯେହେତୁ ବିଭିନ୍ନ ସଂଗଠନ, ବହୁତ ବଡ଼ ସଂଗଠନ, ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ସଂଗଠନର କର୍ମକର୍ତ୍ତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ପାଇଁ 30 ଦିନିଆ ସମୟ ସେମାନେ ମାଗିଛନ୍ତି ଏବଂ ଜେଲରେ ଥିବା ଯୋଉ ତମାମ ବଡ଼ ବଡ଼ ନେତାମାନେ ଜେଲରେ ମଧ୍ୟ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ପାଇଁ 30 ଦିନିଆ ସମୟ ମାଗିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏମିତି ସମୟ ସେମାନେ ମାଗି ଆସୁଛନ୍ତି। ମାଓ ସଂଗଠନ ପକ୍ଷରୁ ସମୟ ମଗାଯାଉଛି ଅସ୍ତ୍ର ବିରତି ପାଇଁ କିମ୍ବା ସିଜ୍ ଫାୟାର ପାଇଁ, 30 ଦିନିଆ ସିଜ୍ ଫାୟାର ସେମାନେ ଦାବି କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେବେ ଚଳିତ ଥର ଯେହେତୁ ଗୋଟିଏ ଭିନ୍ନ ମର୍ମରେ ସେମାନେ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି, ଅସ୍ତ୍ର ତ୍ୟାଗ କରିବା କଥା ସ୍ପଷ୍ଟ ଭାବରେ ଲେଖିଛନ୍ତି, ତେବେ କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ କଥା କୁହନ୍ତୁ କିମ୍ବା ଅତି ମାଓ ପ୍ରଭାବିତ ଛତିଶଗଡ଼ ସରକାର ଏହି ପ୍ରେସ୍ ବିବୃତ୍ତିକୁ କେମିତି ଗ୍ରହଣ କରିବେ ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଯଦି ଆପଣ ଦେଖିବେ ସୌମ୍ୟା, ଏମିତି ଯେତେବେଳେ ପ୍ରେସ୍ ଇସ୍ତାହାର ଜାରି କରାଯାଏ, ଶାନ୍ତି ବାର୍ତ୍ତା ପାଇଁ ଯେତେବେଳେ ଅପିଲ କରାଯାଏ, ଛତିଶଗଡ଼ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଜାହିର କରାଯାଉଛି। ବାରମ୍ବାର ସେମାନେ ସ୍ପଷ୍ଟ କରିଛନ୍ତି ଭଲ ଆତ୍ମସମର୍ପଣ ନୀତି ଛତିଶଗଡ଼ ସରକାରଙ୍କର ରହିଛି, ତେଣୁ ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ମାଓବାଦୀଙ୍କୁ ସରକାର ସ୍ୱାଗତ କରିବେ। ତେବେ କୌଣସି ମତେ ଗୋଟିଏ କଡ଼ା ଆଭିମୁଖ୍ୟ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ମତେ ସେମାନେ ଶାନ୍ତି ବାର୍ତ୍ତା କିମ୍ବା କୌଣସି ପ୍ରକାର ଚର୍ଚ୍ଚା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ତେବେ ଏଥର କିନ୍ତୁ ଇମେଲ ଆଇଡି ସେମାନେ ଜାରି କରିଛନ୍ତି, ଫେସବୁକ୍ ଆଇଡି ସେମାନେ ଜାରି କରିଛନ୍ତି। କୌଣସି ପ୍ରକାର ବାର୍ତ୍ତା କିମ୍ବା କୌଣସି ପ୍ରକାର ଯଦି ସନ୍ଦେଶ ସରକାର କିମ୍ବା ଅନ୍ୟ କୌଣସି ନେତା ଯଦି ଦେବାକୁ ଚାହାନ୍ତି, ସେମାନେ ଇମେଲ ଆଇଡି ଜରିଆରେ ସେମାନଙ୍କ ବାର୍ତ୍ତା ରଖିପାରିବେ। ଏପରି କିଛି ଭିନ୍ନ ଢଙ୍ଗରେ ଗୋଟିଏ ଅପିଲ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏଥର ମଧ୍ୟ ନଜର ରହିବ, କେନ୍ଦ୍ର ଗୃହମନ୍ତ୍ରୀ କଥା କୁହନ୍ତୁ କିମ୍ବା ଛତିଶଗଡ଼ ସରକାର କୁହନ୍ତୁ, ଏମାନଙ୍କ ଉପରେ ନଜର ରହିବ। ପ୍ରକୃତରେ ଏଥର ଯୋଉ ଅପିଲ ମାଓ ସଂଗଠନ ପକ୍ଷରୁ କରାଯାଇଛି, କଣ ସବୁ ରିଆକ୍ସନ ଆସୁଛି, କେତେ ମାନେ ଏହି ଯୋଉ ପ୍ରେସ୍ ବିବୃତ୍ତିକୁ ସେମାନେ କେମିତି ଗ୍ରହଣ କରୁଛନ୍ତି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସୌମ୍ୟା।
ଓକେ ଦେବବ୍ରତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି 30 ଦିନିଆ ଯୁଦ୍ଧ ବିରତି ଲାଗି ମାଓବାଦୀ ଅପିଲ କରିଛନ୍ତି। 30 ଦିନିଆ ଯୁଦ୍ଧ ବିରତି, ତାପରେ କଣ ହେବ ସ୍ଥିତି?
ନିଶ୍ଚିତ ଭାବରେ 30 ଦିନିଆ ବିରତି ଭିତରେ ସେମାନେ ସରକାରଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ଆଲୋଚନା ପରେ ସେମାନେ ବିଭିନ୍ନ ରାଜନୈତିକ ଦଳ ସହ ମିଶି କାମ କରିବେ, ଏପରି ମଧ୍ୟ କିଛି ସେମାନେ ସ୍ପଷ୍ଟ ଭାବେ ସେମାନେ ଉଲ୍ଲେଖ କରିଛନ୍ତି। ତେବେ ପ୍ରକୃତରେ 30 ଦିନିଆ ସମୟ ମିଳୁଛି ନା ନାହିଁ ତାର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ସୌମ୍ୟ, ଯଦି ଦେଖିବା ମାଓ ସଂଗଠନ କେମିତି ଦୁର୍ବଳ ହେବାରେ ଲାଗିଛି, ବିଶେଷ କରି ଗତ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ 8 ଜଣ କେନ୍ଦ୍ରୀୟ କମିଟିର ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ମାଓବାଦୀଙ୍କର ଯୋଉ ମାଓ ସଂଗଠନର ଯୋଉ ସଚିବ ରହିଛନ୍ତି ବାସବ ରାଜୁ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ଆପଣ ଦେଖିବେ ଯୋଉ 20 ଜଣିଆ ଯୋଉ ପୋଲିଟ ବ୍ୟୁରୋ ସଦସ୍ୟ, ସେଇ ପୋଲିଟ ବ୍ୟୁରୋ ତାଲିକା ବର୍ତ୍ତମାନ ସଂକୁଚିତ ହୋଇଯାଇଛି। 4 ଜଣ ମାତ୍ର ପୋଲିଟ ବ୍ୟୁରୋ ସଦସ୍ୟ ରହିଛନ୍ତି। 40 ଜଣିଆ ଯୋଉ କେନ୍ଦ୍ରୀୟ କମିଟି ରହିଥାଏ, ଆପଣ ଦେଖିବେ 20 ତଳକୁ କେନ୍ଦ୍ରୀୟ କମିଟିର ତାଲିକା ବର୍ତ୍ତମାନ ଖସିଛି। ସବୁଠାରୁ ବଡ଼ ମାଓ ନେତ୍ରୀ ଯିଏ ରହିଥିଲେ କିଶନଜୀଙ୍କ ପତ୍ନୀ ସୁଜାତା, ସେ ମଧ୍ୟ ଛତିଶଗଡ଼, କ୍ଷମା କରିବେ, ହାଇଦ୍ରାବାଦ ଠାରେ ସେ ମଧ୍ୟ ସୁଜାତା ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହାର ଭିତରେ ଦେଖିବେ ଯୋଉ ନେତୃତ୍ୱର ଗୋଟିଏ ସଙ୍କଟ ବର୍ତ୍ତମାନ ମାଓ ସଂଗଠନରେ ଦେଖାଦେଇଛି। ତେଣୁ ଯେଉଁମାନେ ନେତୃବୃନ୍ଦ ବର୍ତ୍ତମାନ ବଞ୍ଚିଛନ୍ତି ସେମାନେ ବର୍ତ୍ତମାନ ବ୍ୟାକୁଳ କେମିତି ଆତ୍ମସମର୍ପଣ କରିବେ ଏବଂ ଆତ୍ମସମର୍ପଣ କରି ଜୀବନ ବଞ୍ଚାଇବେ, ତାରି ଉପରେ ବର୍ତ୍ତମାନ ସମସ୍ତ ନେତୃବୃନ୍ଦଙ୍କ ନଜର ରହିଛି। ରାଜନୈତିକ ଦଳ ଗଠନ କଥା କୁହାଯାଉଛି ଏବଂ ବିଭିନ୍ନ ସଂଘର୍ଷ ମାଧ୍ୟମରେ ଜନତାଙ୍କ ସମସ୍ୟାର ସମାଧାନ କଥା କୁହାଯାଉଛି। ତେବେ ନିଶ୍ଚିତ ଭାବରେ ପୁରା ଦେଶର ନଜର ରହିଛି ଏହି ଯୋଉ ଅପିଲକୁ କେନ୍ଦ୍ର ସରକାର କେମିତି ଗ୍ରହଣ କରୁଛନ୍ତି।